ନମସ୍କାର, ମୁଁ ଜିତ୍ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛି ସମାଜର ଶିଳ୍ପାୟନ କାର୍ଯ୍ୟକ୍ରମକୁ। ଆମ ଓଡ଼ିଆ ଘରେ ପ୍ରତ୍ୟେକଙ୍କ ଘରେ ମସଲାର ବ୍ୟବହାର କରାଯାଇଥାଏ, କାରଣ ଖାଦ୍ୟର ସ୍ୱାଦ ଆଣିବାକୁ ହେଲେ ମସଲା ଅନିବାର୍ଯ୍ୟ। ତେବେ ଏମିତି ଗୋଟେ ମସଲା ଅଛି ଯେଉଁଥିରେ ଓଡ଼ିଆ ମାଟିର ବାସ୍ନା ଅଛି। ହଁ, ଆପଣମାନେ ଜାଣିସାରିବେଣି, ତାହା ହେଉଛି ରୁଚି ମସଲା। ଏକ ଛୋଟ ପ୍ରୟାସରୁ ଆରମ୍ଭ ହୋଇଥିଲା ରୁଚି କମ୍ପାନୀ, ଆଜି ବିସ୍ତାର ଲାଭ କରିଛି। ଆମ ସହିତ ଅଛନ୍ତି ରୁଚିର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଶରତ କୁମାର ସାହୁ। ସାର୍ ନମସ୍କାର, ଆମ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ସାର୍, 1976 ମସିହାର ଏକ ଛୋଟ ପ୍ରୟାସ ବା ଯାହାକୁ କହିବା ଏହାର ବୀଜ ବପନ ବା ମଞ୍ଜି ପଡ଼ିଥିଲା, ଯାହା ଏକ ବିରାଟ ବୃକ୍ଷରେ ପରିଣତ ହୋଇସାରିଲାଣି, ଏହା କିପରି ସମ୍ଭବ ହେଲା?
ସେତେବେଳେ ମୋର ଶିଳ୍ପ ଷ୍ଟାର୍ଟ କରିବା ପ୍ରଥମ ଏବଂ ବହୁତ ଛୋଟ ଆକାରରେ କଲି, ବହୁତ କମ୍ ପଇସାରେ କଲି। ସେତେବେଳେ ମୁଁ କିଛି ଜାଣିନଥିଲି ଇଣ୍ଡଷ୍ଟ୍ରି କ'ଣ। ସେତେବେଳେ ମୋ ପାଖରେ କୌଣସି ପ୍ରୟାସ ନଥିଲା। ମୁଁ ଛୋଟବେଳୁ ବାପାଙ୍କ କତିରେ, ବାପାଙ୍କ ହାତ ଧରି, ବାପା ଗୋଟେ ଖାଦ୍ୟ ତିଆରି କରିବା ହୋଟେଲ କରିଥିଲେ, ତାଙ୍କଠୁ ମୁଁ କିଛି ଶିଖିଥିଲି। ତେଣୁ ମୁଁ ଯେତେବେଳେ କୌଣସି ଇଣ୍ଡଷ୍ଟ୍ରି କରିବି ଆଉ ମୁଁ କିଛି ବୁଝି ନପାରି ମୋର ସେଇ ମସଲା ଯେଉଁଥିରେ ଅଭିଜ୍ଞତା ଥିଲା ସେଇ ଇଣ୍ଡଷ୍ଟ୍ରି ଷ୍ଟାର୍ଟ କଲି।
ସାର୍, ଆପଣ କହୁଛନ୍ତି 1976 ମସିହା, ସେତେବେଳେ ତ ଓଡ଼ିଆ ଘରେ ସାଧାରଣତଃ ବଟା କିମ୍ବା କୁଟା ମସଲା ଚାଲିଥିବ, ଆଉ ଆପଣଙ୍କର ପ୍ୟାକେଟ୍ ମସଲା ଆରମ୍ଭ କରିକି ତାକୁ ପୁଣି ବ୍ୟବସାୟ କରିବେ, ଏକ ଉଦ୍ୟୋଗ କରିବେ, ସେମିତି କ'ଣ ଆହ୍ୱାନ ଥିଲା ଆଉ ଆକୁ କେମିତି ଆରମ୍ଭ କରିଥିଲେ?
ଦେଖନ୍ତୁ, ଯେତେବେଳେ ମୁଁ ଗୁଣ୍ଡ ମସଲା କଲି, କିଛି ଲୋକଙ୍କୁ ଯାଇକି ବୁଝେଇଲି ଯେ ଆପଣମାନେ ଯେଉଁ ଶିଳରେ ବାଟୁଛନ୍ତି ଅନହାଇଜେନିକ୍ ଅଛି, ସେଇଟା ସ୍ୱାସ୍ଥ୍ୟ ପକ୍ଷରେ ଭଲ ନୁହଁ, ଆପଣ ହଳଦୀ ଗୁଣ୍ଡ ଖାଆନ୍ତୁ, ଲଙ୍କା ଗୁଣ୍ଡ ଖାଆନ୍ତୁ। ସେମାନେ ସବୁ ମନା କଲେ, ଆମେ କାହିଁକି ଗୁଣ୍ଡ ଖାଇବୁ, ଆମର ସ୍ୱାସ୍ଥ୍ୟ ନଷ୍ଟ ହେଇଯିବ, ଆମେ ପରିଶ୍ରମ କରୁଛୁ, ଆମେ ଗୁଣ୍ଡ ଖାଇବୁନି। ଏ କଥା ତାଙ୍କୁ ଶୁଣିଲା ପରେ ମୋର ଚେତନା ପଶିଲା, ବର୍ତ୍ତମାନ ମୁଁ କ'ଣ କରିବି? ପ୍ରାୟ ଇଣ୍ଡଷ୍ଟ୍ରି ବନ୍ଦ କରିବି ଆଉ ଯଦି ଆରମ୍ଭ କରିବି କେମିତି କରିବି? ଏ ଦୁଇଟା ପ୍ରଶ୍ନ ମୋ କତିରେ ଆସିଲା। ଏଇଟା ବହୁତ ବିପଦ ସମୟ ଥିଲା। ଇଣ୍ଡଷ୍ଟ୍ରି କରୁ କରୁ ସାଙ୍ଗେ ସାଙ୍ଗେ ବିକ୍ରି ହେଲାନି, ବିକ୍ରି କରିପାରିଲିନି, କେହି କିଣିଲେନି। ତେଣୁ ଏଭଳିଆ ମୋର ଚିନ୍ତା ପଶିଲା ଏବଂ ତାପରେ ମୁଁ କ'ଣ କରିବି ଚେଷ୍ଟା କଲି।
ସାର୍, ଯେଉଁ ଆପଣ କହୁଛନ୍ତି ଇଣ୍ଡଷ୍ଟ୍ରିଟା ଆରମ୍ଭ କରିଥିଲେ, ସେତେବେଳେ ତ ଆଗ ଉଦ୍ୟମ ଗୋଟେ ପ୍ରଥମେ ଆରମ୍ଭ ହେଇଥିବ। ଆପଣ ଯେତେବେଳେ କହୁଛନ୍ତି ଗୋଟେ ଛୋଟ ହୋଟେଲ ଥିଲା କି କ'ଣ ଥିଲା, ସେ ହୋଟେଲରୁ ଆପଣ ଆସିଲେ ଏକ ବ୍ୟବସାୟକୁ, ପୁଣି ସମ୍ପୂର୍ଣ୍ଣ ଅଲଗା ବ୍ୟବସାୟ, ତେଣୁ ସେ ଉଦ୍ୟମଟା କେମିତି ଥିଲା? ଆପଣ ପ୍ରଥମେ ଲଙ୍କା ଗୁଣ୍ଡରୁ ଆରମ୍ଭ କରିଥିଲେ ନା ହଳଦୀ ଗୁଣ୍ଡରୁ ଆରମ୍ଭ କରିଥିଲେ? ଏମିତି ଗୋଟେ ପ୍ରୟାସ ତ ଆରମ୍ଭ ହୋଇଥିବ।
ପ୍ରଥମେ ଯେତେବେଳେ ହୋଟେଲରେ ମୁଁ ଥିଲି, ମୁଁ ଦେଖିଲି ବାପା ଅଟା କିଣୁଛନ୍ତି, ଅଟା କିଣିକି ପରଟା କରୁଛନ୍ତି, ରୁଟି କରୁଛନ୍ତି, ଭାତ କରୁଛନ୍ତି, ସବୁ କରୁଛନ୍ତି। ମୁଁ 5 ବର୍ଷ ବେଳୁ ଯେତେବେଳେ ତାଙ୍କ ସାଙ୍ଗେ ରହିକି ଦେଖିଲା ପରେ ମୁଁ ଇଣ୍ଡଷ୍ଟ୍ରି ଷ୍ଟାର୍ଟ କଲି ଏବଂ ସେଥିରେ ପ୍ରଥମେ ଅଟା କଲି। ଅଟା କଲା ପରେ ସରକାର ମହାଶୟ ଆମକୁ ଗହମ ଦେଲେନି, ଅଟାଟା ବନ୍ଦ କରିବାକୁ ପଡ଼ିଲା। ସେଇ ବାପାଙ୍କ କତିରେ ଦେଖିଲି, ବାପା ଯେଉଁ ଏତେ ସୁନ୍ଦର ମଟନ୍ ଚାମ୍ପ କରୁଛନ୍ତି, ଓଡ଼ିଶା ବିଖ୍ୟାତ, ସେ କେମିତି କରୁଛନ୍ତି, ସେଥିରେ କ'ଣ କ'ଣ ପକାଉଛନ୍ତି? ତେଣୁ ସେ ଯେଉଁ ଯେଉଁ ଜିନିଷ ପକାଉଛନ୍ତି, ସେଇ ଇଣ୍ଡଷ୍ଟ୍ରି ଯଦି ମୁଁ କରିପାରିବି ତାହେଲେ ନିଶ୍ଚୟ ଭଲ ଚାଲିବ, ସେଇଟା ସମସ୍ତଙ୍କ ଦରକାର। ତେଣୁ ସେଠୁ ମୁଁ ଜ୍ଞାନ ପାଇକିରି ମୁଁ ହଳଦୀ ଲଙ୍କା କଲି, ଅଟା ପରେ ହଳଦୀ ଲଙ୍କା କଲି।
ସାର୍, ସେତେବେଳର ଆପଣଙ୍କ ପିତାଙ୍କର ଯେଉଁ ହାତ ରନ୍ଧାର ବାସ୍ନା ଥିଲା, ଯାହା ପ୍ରସିଦ୍ଧି ଲାଭ କରିଥିଲା, ସେଇ ବାସ୍ନା ଏବେ ବି ରୁଚି ମସଲାରେ ଅଛି?
ଆପଣଙ୍କର ସେତେବେଳେ ଆମେ ଯେତେବେଳେ ଷ୍ଟାର୍ଟ କଲୁ, ମୁଁ ଚିନ୍ତାରେ ପଡ଼ିଗଲି, ଲୋକ କେହି ଗ୍ରହଣ କଲେନି। ବର୍ତ୍ତମାନ ରୁଚିର ଗ୍ରୋଥ୍ ଦେଖିକି ଭଲ ଭାବରେ ଲୋକ ଗୋଟେ ବୁଝିପାରିବ ସେ ବାସ୍ନା ଅଛି କି ନାହିଁ। ସେ ବାସ୍ନା ଅଛି ବୋଲି ରୁଚି ଗ୍ରୋଥ କରିଛି। ଏଇଟା ହେଉଛି ତାର ପ୍ରମାଣ।
ସାର୍, ରୁଚି ଏଇ ନାଁ ଓଡ଼ିଶାର ପ୍ରତି ଘରେ ପରିଚିତ। ଶୁଦ୍ଧତା ଆଉ ସ୍ୱାଦ ପାଇଁକା ଲୋକମାନେ ରୁଚିକି ବେଶ ପସନ୍ଦ କରନ୍ତି। ତେବେ ଏହାର ସ୍ୱତନ୍ତ୍ରତା କ'ଣ ରହିଛି?
ରୁଚିର ନାଁଟା ଦେବାରେ ମୁଁ ବହୁତ ପଇସା ଖର୍ଚ୍ଚ କରିଛି। ସେତେବେଳେ ବହୁତ ପରିଶ୍ରମ କରିଛି, ଘର ଘର ବୁଲିଛି, ମୋର ଯେତିକ ବୁଦ୍ଧିଜୀବୀ ବନ୍ଧୁ ଅଛନ୍ତି ତାଙ୍କୁ କଣ୍ଟାକ୍ଟ କରିଛି। ଏବଂ ସେଇ ସମୟରେ ମୁଁ ବାହାରେ କବାଡ଼ି ଖେଳିବାକୁ ଯାଏ, ବାହାରେ ବହୁତ ପ୍ରକାର ବ୍ରାଣ୍ଡ ଦେଖିଛି, ବହୁତ ପ୍ରକାର ଜିନିଷ ଦେଖିଛି। ସବୁ ଜିନିଷ ଷ୍ଟଡ଼ି କରି ସାରିକିରି ମୁଁ ଏଇ ନାଁଟି ପାଇଲି। ଏବଂ ନାଁଟି ପାଇସାରିଲା ପରେ ଦେଲି ଏଇଥିପାଇଁ ଯେ ରୁଚି ଗୋଟେ ୱାର୍ଡ଼ ଭାରତବର୍ଷ ପ୍ରତ୍ୟେକ ଭାଷାରେ ଏ ୱାର୍ଡ଼ଟି ଅଛି। ରୁଚି ୱାର୍ଡ଼ଟି ପ୍ରତ୍ୟେକ ଭାଷାରେ ଅଛି। ତାର ମିନିଂ ବି ସମାନ, ତାର ନାଁ ବି ସମାନ, ସବୁ ସମାନ ସବୁ ଭାଷାରେ। ତେଣୁ ସେଇଟାକୁ ପସନ୍ଦ କରିଦେଲି। ରୁଚି ନାଁଟା ସକାଶେ ବହୁତ ବେନିଫିଟ୍ ପାଇଛି ଏବଂ ତା ନାଁଟା ଏତେ ଭଲ, ତେଣୁ ମୋର ମାର୍କେଟରେ ମୋତେ ବହୁତ ସାହାଯ୍ୟ କରିଛି, ଏତେ କିଛି ସନ୍ଦେହ ନାହିଁ। ଆପଣ ଦେଖିଥିବେ, ଯେଉଁ ସିନେମାର ନାଁଟି ଖରାପ, ସେ ନାଁକୁ ଦେଖିକି ଲୋକ ଯାଆନ୍ତିନି ଫିଲ୍ମ ହଲ୍। ଯେଉଁ ନାଁଟି ଭଲ, ସେ ହଲ୍ ଫିଲ୍ଅପ୍ ହୁଏ।
ସାର୍, ଏବେ ମସଲା ଉଦ୍ୟୋଗ ତ ବହୁତ ମାନେ ବଡ଼, ବହୁତ ବଡ଼ ଇଣ୍ଡଷ୍ଟ୍ରି ସାରା ଭାରତରେ। କିନ୍ତୁ ଯେତେବେଳେ ଇଣ୍ଡଷ୍ଟ୍ରି ବଢ଼େ, ସମସ୍ୟା ବି ବଢ଼େ। ଏବେ ମସଲା ଉଦ୍ୟୋଗ ଆଗରେ କ'ଣ ସବୁ ସମସ୍ୟା ରହିଛି?
ଦେଖନ୍ତୁ, ଏଥିରେ ନାଷ୍ଟିକ କମ୍ପିଟିସନ୍ ରହିଛି। ଯେଉଁମାନେ କ୍ୱାଲିଟି ଜିନିଷ ବିକୁଛନ୍ତି, ତାଙ୍କ ପାଇଁ ଆମର ଭୟ ନାହିଁ। ଯେଉଁମାନେ କିଛି କ୍ୱାଲିଟି ଖରାପ ଜିନିଷ ବିକୁଛନ୍ତି, କିଛି ଆଡଲ୍ଟ୍ରେସନ୍ କରୁଛନ୍ତି, ସେମାନଙ୍କୁ ଭୟ। ସେଇଟା ଗୋଟେ ବଡ଼ ଭୟ ଆମ ପ୍ରତି। ତେଣୁ ଯେକୌଣସି ଲୋକ ଆସିକିରି କିଛି ଆଡଲ୍ଟ୍ରେସନ୍ କରିକି ଶସ୍ତା କରିଦେବ, ସେଥିପାଇଁ ଆମକୁ ଭୟ, ନହେଲେ ଆଉ କିଛି ଭୟ ନାହିଁ। ଆମର କ୍ୱାଲିଟି କରିକି ଯଦି କିଏ ବିକିବ, ଆମକୁ ଭୟ ନାହିଁ। ଆମର ଯେଉଁମାନେ ବହୁତ ମୁନାଫାଖୋର କିଛି ଲୋକ ଅଛନ୍ତି, ଶସ୍ତା କରିକି ବିକି ଦିଅନ୍ତି, ସେଇଟା ହେଉଛି ବେଶୀ ଭୟ। ଏବଂ ଆ ପରେ ବି ଟେକ୍ନୋଲୋଜିର ଭୟ ଅଛି। ଭଲ ଭଲ ଟେକ୍ନୋଲୋଜି ଯଦି ଆମେ ଆଣିପାରିବା, ଆହୁରି ବେଟର କରିପାରିବା।
ସାର୍, ଆପଣ କହୁଛନ୍ତି ଭୟ ରହିଛି କି କାଳ କିଛି ମିଶ୍ରିତ ଜିନିଷ ବିକିବ, କିନ୍ତୁ ଏବେ ଲୋକଙ୍କ ରୁଚି ଯାହା, ସେମାନେ ଭଲ ପଇସା ଦେବେ, ଭଲ ଜିନିଷ ଖାଇବେ। ତେଣୁ ରୁଚିର ଶୁଦ୍ଧତା ଏବଂ ସ୍ୱାଦ, ବାସ୍ନା ତିନିଟା ପାଇଁ ଏହା ପ୍ରସିଦ୍ଧ। ତେଣୁ ଭୟର ତ କାରଣ କିଛି ନାହିଁ।
ହଁ, ଭୟର କାରଣ ଅଛି। ଯେଉଁମାନେ ମୁଁ ଖାଲି ନାଁଟା ଭଲ ଥିଲେ ଲୋକ ଖାଇବେ। କିଛି ଲୋକ ଅଛନ୍ତି, ଏ ଦେଶ ଯେଉଁ ଟାଇପ୍ର ଅଛନ୍ତି, ପଇସା ଧର ଯେଉଁମାନେ ବିକୁଛନ୍ତି, ରିଟେଲର ମାନେ, ତାଙ୍କୁ ବହୁତ ପ୍ରଫିଟ୍ ଦରକାର।
ନିଶ୍ଚିତ।
ସେମାନେ ଯଦି ଯେଉଁଥିରେ ଭଲ ପ୍ରଫିଟ୍ ହେଉଥିବ ସେଇ ଜିନିଷ ବିକିବେ ସିଏ ଏବଂ ଆଡଲ୍ଟ୍ରେସନ୍ ହେଇଥିବ। ତେଣୁ ଭଲ ଭଲ କମ୍ପାନୀ ବି ସଫର କରିବ। ଆମେ ସେଇଟା ପାଉଛୁ ଚାନ୍ସ, ଆମେ ସେଇଟା ଦେଖୁଛୁ ମାର୍କେଟରେ। ସେଇଟା ଡିପେଣ୍ଡ କରେ ଲୋକଙ୍କ ଉପରେ।
ସାର୍, ବ୍ୟବସାୟର ଅଗ୍ରଗତି ହେଇଛି, ନିଶ୍ଚିତ ଭାବରେ ଅନେକ କର୍ମସଂସ୍ଥାନ ନିଯୁକ୍ତି ସୃଷ୍ଟି ହେଉଥିବ। ତେବେ ରୁଚି କିପରି କର୍ମସଂସ୍ଥାନ ଯୋଗାଇ ଦେବାରେ ସଫଳ ହୋଇଛି?
ଆମର ବହୁତ ଅଟୋମେସନ୍ ହେଇଛି, କିନ୍ତୁ ଯେହେତୁ ଆମେ ଅଟୋମେସନ୍ ମେସିନ୍ ଆଣିଲେ କିଛି ଲୋକ ଦୁଃଖରେ ମନ ଦୁଃଖ କରନ୍ତି, ବାବୁ, ଅଟୋମେସନ୍ ଆଣିଲେ ଆମକୁ ବାହାର କରିଦେବେ, ଆମକୁ ଆମର ସହଯୋଗ ରହିବନି। ତେଣୁ ଗୋଟେ ଲଗନ 40, 50 ବର୍ଷ, 47 ବର୍ଷ ଧରି ଲୋକ ଲାଗି ରହିଛନ୍ତି ରୁଚିରେ। ମୋର ଉଦ୍ଦେଶ୍ୟ ନାହିଁ କୌଣସି ଅଟୋମେସନ୍ ଭଲ ମେସିନ୍ ଆଣିକି ଲୋକଙ୍କୁ ବାହାର କରିଦେବା। ରାଦର ଭଲ ମେସିନ୍ ଆଣିବା ସାଙ୍ଗେ ସାଙ୍ଗେ କିଛି ଜିନିଷ ରହିବା ଦରକାର ଯେ କିଛି ଲୋକ କାମ କରିକି ପଇସା ନିଅନ୍ତୁ।
ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ଆଉ ପ୍ରଶଂସାଯୋଗ୍ୟ ଉଦ୍ୟମ। ତେବେ ରୁଚିକୁ ଆମେ କାହିଁ କହିପାରିବା, ଯେଉଁ ଓମ୍ ଫ୍ଲୋର ମିଲ୍ସ ବି ରହିଛି, ଏକ ସଫଳ କମ୍ପାନୀ ବୋଲି?
ଦେଖନ୍ତୁ, ଆମର ଓଡ଼ିଶାରେ 47 ଭିତରେ ବହୁତ ପ୍ରକାର ଇଣ୍ଡଷ୍ଟ୍ରି ଆସିଛି, ବହୁତ ପ୍ରକାର ଇଣ୍ଡଷ୍ଟ୍ରି ଯାଇଛି। ବହୁତ ଥର ଭଲ ଭଲ କମ୍ପାନୀ ବି ଆସିଛନ୍ତି ଇଣ୍ଡଷ୍ଟ୍ରି କରିବାକୁ, ସେ ବି ଇଣ୍ଡଷ୍ଟ୍ରି କରିପାରୁନାହାନ୍ତି ବିଭିନ୍ନ ସେକ୍ଟରରେ, ଖାଲି ଖାଦ୍ୟ ସେକ୍ଟରରେ ନୁହେଁ, ବିଭିନ୍ନ ସେକ୍ଟରରେ। ତେଣୁ ଖାଦ୍ୟ ସେକ୍ଟରରେ Sky is the limit, ଆକାଶ ପର୍ଯ୍ୟନ୍ତ ଅଛି, ଆମେ ବହୁତ କିଛି କରିପାରିବା। ସେଇଟା ଏଣ୍ଟରପ୍ରିନିୟରର ଏକ୍ସପିରିଏନ୍ସ, ଦକ୍ଷତା ଉପରେ ନିର୍ଭର କରେ। ଯେପରି ମୋର ଝିଅକୁ ମୁଁ ଏଣ୍ଟରପ୍ରିନିୟର କରିପାରିଲି, ସିଏ ଆଜି ସ୍ପେନରୁ ଯାଇ ନିଜର ବୁଦ୍ଧି ବଳରେ ସେଠୁ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ସମ୍ମାନ ନେଇକି ଆସିପାରିଛି। ଭାରତବର୍ଷରୁ ତିନି ଜଣ ଯାଇଥିଲେ, ସେ ଭିତରୁ ଓଡ଼ିଶାରୁ ଏକମାତ୍ର ମୋ ଝିଅ ଯାଇଥିଲା, ଯାହାର ନାଁ କି ରଶ୍ମି ସାହୁ। ସିଏ ସେଠୁ ସମ୍ମାନ ନେଇକି ଆସିପାରିଛି ଏବଂ ସିଏ ବି ବହୁତ ଟେକ୍ନୋଲୋଜି ଡେଭଲପ୍ କରୁଛି। ବାହାରେ ବହୁତ ଟେକ୍ନୋଲୋଜି, ଖାଦ୍ୟ ଉପରେ ଏତେ ଟେକ୍ନୋଲୋଜି ବାହାରୁଛି ଯେ ତାର ଶେଷ ନାହିଁ। ସେଥିପାଇଁ ଏଣ୍ଟରପ୍ରିନର ନିଜର ବୁଦ୍ଧି ଖର୍ଚ୍ଚ କରି ନିଜର ବୁଦ୍ଧି ବଳରେ କିଛି ନୂଆ ଜିନିଷ ବାହାର କରିବ, ତା ଇଣ୍ଡଷ୍ଟ୍ରିକୁ ସମୃଦ୍ଧ କରିବ।
ସାର୍, ନିଶ୍ଚିତ ଭାବରେ ଆପଣ ଆପଣଙ୍କ ଝିଅକୁ ସକ୍ଷମ କରିଛନ୍ତି। ସେ ସ୍ପେନ୍ ଯାଇଥିଲେ, ସେଠାରେ ଆୟୋଜିତ ହୋଇଥିବା ଆନ୍ତର୍ଜାତିକ ମହିଳା ଉଦ୍ୟୋଗୀ ନେତୃତ୍ୱ ସମ୍ମିଳନୀରେ ଅଂଶଗ୍ରହଣ କରିଛନ୍ତି। ତେଣୁ ଆପଣଙ୍କ କମ୍ପାନୀ ବି ମହିଳା ସଶକ୍ତିକରଣ ପାଇଁ ବି ବହୁତ କାର୍ଯ୍ୟ କରୁଛି। ତେବେ ଆପଣ କହୁଛନ୍ତି ଅଟୋମାଇସନ୍ ହେଇଛି, ତେବେ ସେଇ ମହିଳା ସଶକ୍ତିକରଣ ପାଇଁ ଆପଣ କେଉଁ ସବୁ ପଦକ୍ଷେପ ଗ୍ରହଣ କରିଛନ୍ତି?
ଆମେ ଯେତେ ମେସିନ୍ ଆଣୁ, ସେଥିରେ ମହିଳାମାନଙ୍କର ସହଯୋଗ ନିହାତି ଦରକାର। ସେମାନେ କାମ କରିବା ଦରକାର। ବିନା ତାଙ୍କ କାମରେ କାମ ଅଧୁରା ହେଇଯିବ। କିଛି ଜିନିଷ ମହିଳାମାନେ ପୁଅ ପିଲାମାନଙ୍କ ଅପେକ୍ଷା ଭଲ କାମ ଭଲ କରନ୍ତି, କିନ୍ତୁ ଯେଉଁ କାମ ସେମାନେ ଭଲ କରନ୍ତି, ସେଇମାନଙ୍କୁ ଆମେ ସେଇଭଳିଆ କାମ ଯୋଗେଇଥାଉ। ତେଣୁ ମହିଳାମାନଙ୍କ ଉନ୍ନତି ସେଇଟା ଲାଗିଥାଏ। ଆମେ କିଛି କାର୍ଯ୍ୟ ରଖିଥାଉ ମହିଳାମାନଙ୍କ ପାଇଁ, ସ୍ୱତନ୍ତ୍ର କାର୍ଯ୍ୟ ତାଙ୍କମାନଙ୍କ ପାଇଁ ରଖିଥାଉ।
ସାର୍, ଆଗାମୀ ଦିନରେ ଅଭିବୃଦ୍ଧି ଏବଂ ପ୍ରସାର ପାଇଁ କ'ଣ ସବୁ ଯୋଜନା ରହିଛି?
ଦେଖନ୍ତୁ, ଆମେ ପ୍ରଥମେ ଖାଲି ଓଡ଼ିଶାରେ ବିକୁଥିଲୁ। ଓଡ଼ିଶାରୁ ଆସ୍ତେ ଆସ୍ତେ ଆମେ ପ୍ରାୟ 20ଟା ଖଣ୍ଡେ ଷ୍ଟେଟ୍ରେ ଯାଇ ପହଞ୍ଚିଲୁଣି। ଆସ୍ତେ ଆସ୍ତେ ଷ୍ଟେଟ୍ରୁ ପୁଣି ଯାଇକି ଫରେନ୍ରେ ପହଞ୍ଚିଲୁଣି 7ଟା କଣ୍ଟ୍ରିରେ। ଏଇଭଳି ଭାବରେ ଯେତେବେଳେ ପ୍ରସାର ହେଉଛି, ଆମର ନୂଆ ନୂଆ ମେସିନ୍ ବି ଦରକାର ହେଉଛି, ନୂଆ ନୂଆ ଲୋକ ବି ଦରକାର ହେଉଛନ୍ତି, ନୂଆ ନୂଆ ଟେକ୍ନୋଲୋଜି ଦରକାର ହେଉଛି। ତେଣୁ ତା ପାଇଁ ଆମର ପ୍ରଚେଷ୍ଟା ଚାଲିଛି ସବୁବେଳେ। ଆମର ଗୋଟେ R&D division ଅଛି, ଯେଉଁଥିରେ ଆମେ ସବୁବେଳେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଚାଲିଥାଏ। ସୂର୍ଯ୍ୟ ଚନ୍ଦ୍ର ଥିଲା ପର୍ଯ୍ୟନ୍ତ ରୁଚିରେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କାମ ଚାଲିଥିବ ଏବଂ ରୁଚି ବି ଗ୍ରୋ କରୁଥିବ, ଦେଶ ବି ଗ୍ରୋ କରୁଥିବ। ସେଇଟା ନିହାତି ଦରକାର।
ସାର୍, ଜାତୀୟ ସ୍ତରରେ ତ ରୁଚି ନିଜର ଉପସ୍ଥିତିକି ଜାହିର କରୁଛି। ସାତଟି ଦେଶକୁ ଆପଣ ରପ୍ତାନି କରୁଛନ୍ତି, ବିଦେଶ ଯାହା କୁହାଯିବ। ତେବେ ସେଠାରେ ଆପଣଙ୍କ ବ୍ରାଣ୍ଡର ଆଦୃତି କେମିତି ରହିଛି?
ବାହାରେ ଏବେ ଯେଉଁ ଦୁବାଇ ପଠେଇଥିଲୁ, ସେଠି ଆମର ଅର୍ଗାନିକ୍ ହଳଦୀର, ଅର୍ଗାନିକ୍ ଜିନିଷର ଟିକେ ଆଦୃତି ରହିଛି ରୁଚିର। କାରଣ ଫୁଲବାଣୀରେ ଆମେ ଭଲ ହଳଦୀ ପାଇପାରୁଛୁ। ୱାର୍ଲଡ the best ହଳଦୀ ଫୁଲବାଣୀରୁ ଆମେ ପାଇପାରୁଛୁ। ତାକୁ ଆମେ ପ୍ରୋସେସିଂ କରି ବିଭିନ୍ନ ଉପାୟରେ, କ୍ୟାପସୁଲ୍ ଜରିଆରେ ଏବଂ ବିଭିନ୍ନ ପାଉଡ଼ର ଜରିଆରେ ଆମେ ବିଦେଶକୁ ଦେଇପାରୁଛୁ। ତେଣୁ ସେଠାରେ ଆଦୃତି ବଢ଼ୁଛି, ଆସ୍ତେ ଆସ୍ତେ ବଢ଼ୁଛି।
ଏବେ ମସଲା ଉଦ୍ୟୋଗ ଯେଉଁ ହେଉଛି, ମସଲା ଉଦ୍ୟମ ତାର ବ୍ୟବହାର ବଢ଼ୁଛି ପୁରା ଦେଶରେ, ତାର ବ୍ୟବସାୟ ବି ବଢ଼ିଛି। ସେ ଅନୁସାରେ ବହୁତ ବଡ଼ ବଡ଼ କମ୍ପାନୀ ବି ଆସିଲେଣି, ପ୍ରତିଦ୍ୱନ୍ଦିତା ବି ବଢ଼ୁଛି ମସଲା ଉଦ୍ୟୋଗରେ। ତେବେ ଆପଣ ଏଇସବୁ ବଡ଼ କମ୍ପାନୀଙ୍କ ସହିତ କେମିତି ପ୍ରତିଦ୍ୱନ୍ଦିତା କରୁଛନ୍ତି?
ଦେଖନ୍ତୁ, କିଛି ଜିନିଷ, ଯେଉଁ ଜିନିଷ ଆମେ ବଜାରରେ ଦେଖୁଛୁ, ଆମର କ୍ୱାଲିଟି ଭଲ ଅଛି, ଆମର ପ୍ୟାକେଜିଂ ଭଲ ନାହିଁ, ତେଣୁ ମାଲ ବିକ୍ରି ହେଇପାରୁନି। ଆମେ ଚେଷ୍ଟା କରିକି ପ୍ୟାକେଜିଂ ଭଲ, ଯଦି ଭିତର କ୍ୱାଲିଟି ଭଲ ଅଛି ଏବଂ ପ୍ୟାକେଜିଂ ଭଲ କରିଦେବୁ, ତାଙ୍କ ସାଙ୍ଗରେ ଆମେ ଫାଇଟ୍ କରିକି ବିକିପାରିବୁ। ସେ ଜିନିଷ କରିପାରୁଛୁ। ନୂଆ ଟେକ୍ନୋଲୋଜିର ପ୍ୟାକେଜିଂ, ନୂଆ ଟେକ୍ନୋଲୋଜି ମେସିନ୍ ସବୁ ଆଣିବାକୁ ପଡ଼ୁଛି। ଆଣିକି ତାଙ୍କ ସାଙ୍ଗରେ ଫାଇଟ୍ କରି କିଛି ଅସୁବିଧା ହେଉନି। ଆମେ ଫାଇଟ୍ କରିପାରୁଛୁ ଏବଂ ଠିକ୍ସେ କାମ କରିପାରୁଛୁ। କିଛି କଷ୍ଟ ହେଉନି ତାଙ୍କ ସାଙ୍ଗେ ପ୍ରତିଯୋଗିତା କରିବା ପାଇଁ।
ସାର୍, ମସଲା ପରେ ଆପଣ ରେଡ଼ି ଟୁ ଇଟ୍ ସେଇ ପ୍ରଡ଼କ୍ଟର ବି ପୁଞ୍ଜିନିବେଶ କରିଛନ୍ତି। ତେଣୁ ବର୍ତ୍ତମାନ ରେଡ଼ି ଟୁ ଇଟ୍ର ମାର୍କେଟ କେମିତି ରହିଛି ଆଉ ଆଗକୁ ଆପଣଙ୍କର ତା ପାଇଁ କି ଅନ୍ୟ କିଛି ନୂଆ ପାଇଁ କିଛି ଯୋଜନା ଅଛି?
ପ୍ରଥମେ ଆମେ ଯେତେବେଳେ ରେଡ଼ି ଟୁ ମାର୍କ କଲୁ, ମୋର ସ୍ତ୍ରୀ ଆଉ ମୁଁ, ଆମେ ଦୁଇ ଜଣ ଜିନିଷ ତିଆରି କରିକି ବାଲିଯାତ୍ରାରେ ଟ୍ରାଏଲ୍ ନେଲୁ।
ବାଲିଯାତ୍ରାରେ ଲୋକଙ୍କୁ ଦେଲୁ ଆଳୁଦମ, କ୍ଷୀରି, ଏଇ ଦୁଇଟି ଜିନିଷ ବାଲିଯାତ୍ରାରେ ଲୋକଙ୍କୁ ଦେଲୁ। ଲୋକ ଯେତେବେଳେ ଖାଇକି କହିଲେ ବହୁତ ଭଲ। ତାପରେ ଆମେ ରିସର୍ଚ୍ଚ କଲୁ, ସେଇ ଭଲ ଜିନିଷ କେମିତି ଆମେ ପ୍ରିଜର୍ଭ କରିକି ବିକିପାରିବୁ, ସେଇ ଟେଷ୍ଟ ରହିବ, କ'ଣ ପ୍ୟାକେଜିଂ କଲେ ଆମେ ବିକିପାରିବୁ। ସେଥିପାଇଁ ମୁଁ 10 ବର୍ଷ କାଳ ରିସର୍ଚ୍ଚ କଲି ଏବଂ ବିଭିନ୍ନ ଫରେନ୍ କଣ୍ଟ୍ରି ବୁଲିକି ଦେଖିଲି। ସେଠୁ ସବୁ ଟେକ୍ନୋଲୋଜି ଆଣିକି ଏଠି ତିଆରି କରିବାକୁ ଆରମ୍ଭ କଲି। ତାର କାରଣ ହେଉଛି, ଦେଖନ୍ତୁ, ଜାଳେଣୀ କାଠ କୁହନ୍ତୁ, ଇନ୍ଧନ କୁହନ୍ତୁ, ଗ୍ୟାସ୍ କୁହନ୍ତୁ, ମ୍ୟାନ୍ ପାୱାର କୁହନ୍ତୁ। ବର୍ତ୍ତମାନ ଗୋଟେ ଘରେ ଯଦି ଯିବେ, ସେ ଘରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଥିବେ, ରୋଷେଇ କରିବାକୁ କେହି ନଥିବେ। ସେଠି ଏମିତି ଜିନିଷ ସେ ତିଆରି କରିବେ ଯେଉଁଟାକି ସେ 10 ଦିନ ଧରି ଖାଇପାରିବେ। ହପ୍ତା ରବିବାର ଦିନ ତିଆରି କରିବେ, ହପ୍ତା ଯାକ ଖାଇକି ସେ କାମ କରିକି ଆସି ଚଳେଇ ପାରିବେ। ସେଭଳି ଜିନିଷ ସେ କେମିତି କରିପାରିବେ? ତାଙ୍କ ତ ଟେକ୍ନୋଲୋଜି ନାହିଁ। ଆମେ ଏମିତି ଜିନିଷ କରୁଛୁ, ସେ ତାଙ୍କ ଫ୍ରିଜରେ ରଖିପାରିବେ, ହପ୍ତାଏ ରୋଷେଇ ନ କରିକି ସେ ତାଙ୍କର ଅଫିସ୍ ଯାଇକିରି କାମ କରି ନିଜର କାମ କରିପାରିବେ। ଆମେ ସବୁ ଡେଭଲପ୍ କଲୁ, କେମିତି କ'ଣ କଲେ ଏ ରେଡ଼ି ଟୁ ଇଟ୍ ଜିନିଷଟା ବିକ୍ରି ହେଇପାରିବ। ଏବଂ ପ୍ରଥମେ ଗୋଟେ ଛୋଟିଆ ଷ୍ଟଲ୍ କଲୁ ନ୍ୟାସନାଲ୍ ହାଇୱେରେ। ଦେଖିଲୁ ସେଠି କେମିତି ଲୋକଙ୍କର ଆଦୃତ ରହୁଛି, ସମସ୍ତେ ଭଲ କହିଲେ। ବର୍ତ୍ତମାନ ଆମେ 14ଟା ଷ୍ଟଲ୍ କରିସାରିଲୁଣି ଫ୍ରୋଜିଟ୍ର। ଆମକୁ ଆଗକୁ 124ଟା କରିବାର ଅଛି ଓଡ଼ିଶାରେ। ତେଣୁ ଆର ଫ୍ୟୁଚର୍ ଆମ ପାଇଁ ଭଲ ଅଛି। ଟେକ୍ନୋଲୋଜି ଆମ କତିରେ ଅଛି। ଏ ଟେକ୍ନୋଲୋଜି ଆମେ ବହୁତ ପଇସା ଖର୍ଚ୍ଚ କରିକି ବାହାରୁ ଆଣିଛୁ। ଏ ଟେକ୍ନୋଲୋଜି ସହଜ ନୁହେଁ। ତେଣୁ ଆମେ ଏଥିରେ ସକ୍ସେସ୍ କରିବୁ ଏବଂ 140ଟି କାଉଣ୍ଟର ଓଡ଼ିଶାରେ ଖୋଲିବୁ।
ସାର୍, ଆଗକୁ ଭବିଷ୍ୟତରେ ଅଲଗା କିଛି ନୂଆ ଉତ୍ପାଦ ଆଣିବା ପାଇଁ ଆପଣ ଲକ୍ଷ୍ୟ ରଖିଛନ୍ତି?
ହଁ, ଆଜିକାଲି ଆମେ ଯେଉଁ ରେଡ଼ି ଟୁ ଇଟ୍ କଲୁ, ବହୁତ ଜିନିଷ ଏଭଳି ଜିନିଷ ଅଛି ଯେ ପାଉଡ଼ର ଫର୍ମରେ ମିଳିବ ଏବଂ ତାକୁ ବି ଲୋକ ଖାଇକିରି ନିଜର ଭୋକ ମେଣ୍ଟେଇ ପାରିବେ ଏବଂ କିଛି ଦିନ ବଞ୍ଚିପାରିବେ। ପାଉଡ଼ର ଫର୍ମରେ କିଛି ଖାଦ୍ୟ ତିଆରି କରିବୁ ଏବଂ ଯେଉଁ ଖାଦ୍ୟ ଅବିକା କରୁଛୁ, ଯେଉଁ ଶିଶୁ ଜନ୍ମ ହେଉଛି 21 ଦିନର, 21 ଦିନର ଶିଶୁଠୁ ଆରମ୍ଭ କରି 105 ବର୍ଷର ବୁଢ଼ା ପର୍ଯ୍ୟନ୍ତ ଖାଦ୍ୟ ଆମେ ତିଆରି କରିବୁ।
ତାମାନେ ରୁଚି ଏମିତି ଗୋଟେ ବ୍ରାଣ୍ଡ ହେଇସାରିଲାଣି ଯିଏ ଶିଶୁଠୁ ବୃଦ୍ଧ ପର୍ଯ୍ୟନ୍ତ ଖାଦ୍ୟ ଯୋଗାଇ ପାରିବ। ସାର୍, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମ ରହିଛି କେମିତି ଓଡ଼ିଶାରେ ଉଦ୍ୟୋଗ ଜଗତର ବିକାଶ ହେବ। ସେ ଦେଶ ବିଦେଶ ଏବେ ଭ୍ରମଣ କରୁଛନ୍ତି, ସେଠି ଉଦ୍ୟୋଗୀଙ୍କ ସହିତ ଆଲୋଚନା କରୁଛନ୍ତି, ରୋଡ଼ ଶୋ କରୁଛନ୍ତି। ଆପଣ ଭାବୁଛନ୍ତି ଏହାଦ୍ୱାରା ରାଜ୍ୟର କେତେ ଦୂର, ଆମ ରାଜ୍ୟ କେତେ ଦୂର ଲାଭାନ୍ୱିତ ହେବା ଦ୍ୱାରା?
ଏଇଟା ସବୁଠୁ ବହୁତ ବଡ଼ ପ୍ରୟାସ। ଯଦି ଆମେ ନିଜେ ନିଜକୁ ସାହାଯ୍ୟ ନ କରିବା, ଭଗବାନ ବି ଆମକୁ ସାହାଯ୍ୟ କରିବେନି। ଆମର ମୁଖ୍ୟମନ୍ତ୍ରୀ ଯେଉଁ ଷ୍ଟେପ୍ ନେଇଛନ୍ତି ଏବଂ ତାଙ୍କର ଗୋଟେ ପଦଯାତ୍ରାରେ ମୁଁ ଦୁବାଇରେ ମିଶିଥିଲି ଏବଂ ଆମର ଅଫିସରମାନେ, ଆମର ସହଯୋଗୀମାନେ, ଆମର ଅଫିସର, IAS ଅଫିସରମାନେ ତାଙ୍କୁ ଯାଇ ସହଯୋଗ କରି ଯେଉଁ ଭଳିଆ ପ୍ରକାରରେ ଦୁବାଇରେ ମିଟିଂ କରିଥିଲେ, ବହୁତ ଏଣ୍ଟରପ୍ରିନର ମିଳିଲେ ଓଡ଼ିଶାରେ ଆସି କାମ କରିବା ପାଇଁ। ସେଇଟା ମୁଁ ନିଜେ ଦେଖିଛି। ଏଇଟା ବହୁତ ଭଲ ପ୍ରୟାସ ଏବଂ ମୁଁ କିଛି ସେଠି ଭଲ ଏଣ୍ଟରପ୍ରିନର ସାଙ୍ଗରେ ମିଶିଛି, ସେମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଓଡ଼ିଶାରେ ଆସି କାମ କରିବା ପାଇଁ। ଏଇଟା ବହୁତ ଭଲ ପ୍ରୟାସ। ଆ ଦ୍ୱାରା ଦେଶରେ ଲୋକମାନେ କର୍ମ ପାଇବେ, ଦେଶର ଉପକୃତ ହେବ, ଦେଶର ଫାଇନାନ୍ସ ବଢ଼ିବ, ବହୁତ ଭଲ ଜିନିଷ ହେଇପାରିବ। ଏଇଟା ଗୋଟେ ବହୁତ ଭଲ ପ୍ରୟାସ ନବୀନ ବାବୁଙ୍କର। ଆମର ମୁଖ୍ୟମନ୍ତ୍ରୀ ଏଇଟା ଯେଉଁଟା କରିଛନ୍ତି, ବହୁତ ଭଲ କରିଛନ୍ତି ଏବଂ ବହୁତ ଧନ୍ୟବାଦ ତାଙ୍କୁ ଏବଂ ତାଙ୍କର ସହଯୋଗୀମାନେ, ତାଙ୍କର ଯେତିକ ଅଫିସର ଅଛନ୍ତି, ସେମାନେ ବହୁତ ତାଙ୍କୁ ନିଜର ମନ ପ୍ରାଣ ଦେଇ ତାଙ୍କୁ ସେ ସହଯୋଗ କରିଛନ୍ତି ଏବଂ ଓଡ଼ିଶାକୁ ଗ୍ରୋ କରିବାକୁ ସେମାନେ କାମ କରୁଛନ୍ତି।
ସାର୍, ଯେତେବେଳେ ଆପଣ ପ୍ରଥମେ 1976 ମସିହାରେ ଆରମ୍ଭ କରିଥିଲେ, ବହୁତ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ସେତେବେଳେ କେମିତି ପରିସ୍ଥିତି ଥିଲା ଆଉ ଆପଣ କେମିତି ଆଗକୁ ବଢ଼ିଥିଲେ?
ମୋର ଏଣ୍ଟରପ୍ରିନରସିପ୍ ଟ୍ରେନିଂ ମୋତେ ସରକାର ଦେଇଥିଲା। ଯେତେବେଳେ ମୁଁ ପ୍ରଥମେ ଇଣ୍ଡଷ୍ଟ୍ରି କରିବାକୁ ଜଏନ୍ କଲି, ଗୋଟେ ସରକାର ମୋତେ ଗୋଟେ ଟ୍ରେନିଂ ଦେଲା, ଏଣ୍ଟରପ୍ରିନରସିପ୍ ଟ୍ରେନିଂ। ମୋତେ 750 ଟଙ୍କା ମାସକୁ ଷ୍ଟାଇପେଣ୍ଡ ଦେଇକି 3 ମାସ ମୋତେ ଟ୍ରେନିଂରେ ଛାଡ଼ିଲା। ଟ୍ରେନିଂରେ ମୁଁ କିଛି ଶିକ୍ଷା ଲାଭ କଲି, କ'ଣ କରିବି, କେମିତି ଇଣ୍ଡଷ୍ଟ୍ରି କରିବି। ଯେତେବେଳେ ମୁଁ ସରକାରଙ୍କୁ ମାଗିଲି ମୋତେ ଜାଗା ଦିଅ, ସରକାର ମୋତେ 40 ବାଇ 40ର ଗୋଟେ ଘର ଦେଲେ ଇଣ୍ଡଷ୍ଟ୍ରି କରିବା ପାଇଁ ଏବଂ 9500 ଟଙ୍କା ଦେଲେ ମେସିନ୍ ପାଇଁ। ସେଇ ମେସିନ୍ ବଳରେ ମୁଁ କହିଲି, ମୁଁ ଆଉ ପଛକୁ ଦେଖିଲି ନାହିଁ। ମୁଁ ଭାବିଲି ଏଇଥିରେ ମୋତେ ଉପରକୁ ଉଠିବାକୁ ପଡ଼ିବ, କାମ କରିବାକୁ ପଡ଼ିବ। ମୁଁ ଦିନ ରାତି ସେଇଥିରେ ଲାଗିଲି, ପରିଶ୍ରମ କଲି। ମୋ ସାଙ୍ଗରେ ମୋ ବାପା ଥାଆନ୍ତି। ମୋ ବାପାଙ୍କଠୁ ମୁଁ ବହୁତ ଜ୍ଞାନ ଆହରଣ କରିଥିଲି, ଜ୍ଞାନ ଶିଖିଥିଲି। ବାପାଙ୍କ ଜ୍ଞାନ ନେଲି। ବାପା କିଛି କାମ କରିବା ସମୟରେ ମୋତେ ବି କିଛି ଟିକେ ଟିକେ ଉପଦେଶ ଦେଉଥାନ୍ତି। ମୋର ଗୁରୁ ହେଉଛନ୍ତି ମୋର ବାପା, ଆଉ କେହି ନୁହେଁ। ସରକାର ମୋତେ ସାହାଯ୍ୟ କରିଛି, କିନ୍ତୁ ମୁଁ ଜ୍ଞାନ ପାଇଛି ମୋ ବାପାଙ୍କଠୁ। ଆଉ ଯେଉଁ ଜ୍ଞାନ ବାପାଙ୍କଠୁ ପାଇଛି, ସେଇ ଜ୍ଞାନ ନେଇ କାମ କରିଛି। ତା ନୁହେଁ ବାପା ମୋତେ ଗୋଟେ ଜ୍ଞାନ ଦେଲେ, ମୁଁ ଯାଇ ଗୋଟେ ଲୁହା ଇଣ୍ଡଷ୍ଟ୍ରି କଲି। ମୁଁ ଫେଲ୍ କରିଥାନ୍ତି ଲୁହା ଇଣ୍ଡଷ୍ଟ୍ରି କରିଥିଲେ। ମୋର ଗୋଟେ ଲୁହା ଇଣ୍ଡଷ୍ଟ୍ରି ଥିଲା ମଧ୍ୟ, ଫେବ୍ରିକେସନ୍ ମୋର ଥିଲା, ମୁଁ ତାକୁ ଛାଡ଼ିଦେଲି। ବାପାଙ୍କର ବୁଦ୍ଧି ନେଇ, ବାପାଙ୍କର ଠୁ ଯାହା ଶିଖିଥିଲି ତାକୁ ହିଁ ନେଇକି ମୁଁ କାମ କଲି। ଗୁରୁଙ୍କର ଶିକ୍ଷା ନେଇକରି କାମ କଲେ ଲୋକ ଫେଲ୍ ମାରିବନି। ଏବଂ ଖାଦ୍ୟ ଜିନିଷ କଲି, ସେଥିରେ ଫେଲ୍ ମାରିବାର ଚାନ୍ସ ନାହିଁ। ତେଣୁ ମୋର ଉନ୍ନତି ହେଇଥିଲା ସେଥିରେ। ଏବଂ ଆଉ ଯେଉଁ ଜିନିଷ କରିବେ, ଭଲ ଭାବରେ ନିଜେ ଚିନ୍ତା କରିବେ, ବାହାରେ ବୁଲିବେ, ଟେକ୍ନୋଲୋଜି ଆଣିବେ, ନିଜେ ପରିଶ୍ରମ କରିବେ, ନିଜ ନିଜ ଶିଙ୍ଗରେ ମାଟି ଖୋଳିବେ।
ସେ ସେଇ କଥା, ଆପଣ ଜିରୋରୁ ହିରୋ ହୋଇଛନ୍ତି। ତେଣୁ ଏବେ ଯେଉଁ ନୂଆ ଯୁବପିଢ଼ି ରହିଛନ୍ତି, ଯେଉଁମାନଙ୍କ ଭିତରେ ଆଗ୍ରହ ରହିଛି ଗୋଟେ ସଫଳ ଉଦ୍ୟୋଗୀ ହେବେ ବୋଲି, ସେମାନଙ୍କୁ ଆପଣ କ'ଣ ସନ୍ଦେଶ ଦେବେ?
ସେମାନେ ପରିଶ୍ରମ କରିବେ, ନୂଆ ଟେକ୍ନୋଲୋଜି ଆଣିବେ ଏବଂ ଯେଉଁ ପଇସା ସବସିଡ଼ି ମିଳିବ, ସବସିଡ଼ି ପଛରେ ବେଶୀ ନ ଦୌଡ଼ି ସବସିଡ଼ି ପାଇସାରିଲା ପରେ ସେ ସବସିଡ଼ିକୁ ସତ୍ ଉପାୟରେ ଖର୍ଚ୍ଚ କରିବେ, ଇଣ୍ଡଷ୍ଟ୍ରି ପାଇଁ ଖର୍ଚ୍ଚ କରିବେ, ଇଣ୍ଡଷ୍ଟ୍ରି ପାଇଁ ଧ୍ୟାନ ଦେବେ, ତାହେଲେ ସେମାନେ ଉନ୍ନତି କରିପାରିବେ। କଠିନ ପରିଶ୍ରମ ଏବଂ ଅନେଷ୍ଟି, ଇଏ ଦୁଇଟା ନିହାତି ଦରକାର। ସେତେବେଳେ ମୁଁ ଯେତେବେଳେ ଇଣ୍ଡଷ୍ଟ୍ରି କରୁଥିଲି, ମୁଁ 18 ଘଣ୍ଟା ଖଟୁଥିଲି। 24 ଘଣ୍ଟାରୁ 18 ଘଣ୍ଟା ମୁଁ ଖଟେ, ବହୁତ ଅଳ୍ପ ସମୟ ଶୁଏ। ସବୁବେଳେ ମୋର ଲୟ ଥାଏ କେମିତି ସରକାରଙ୍କ ପଇସା ସୁଝିବି, କେମିତି ଏଇ ଯେଉଁ ଓଡ଼ିଶାରେ ଇଣ୍ଡଷ୍ଟ୍ରି କରିବ, ତାକୁ ବ୍ୟବହାର କରିବା ପାଇଁ ବହୁତ ଏଠି ଗ୍ରାହକ ତାକୁ ଜୁଟିବେ, ବହୁତ ଲୋକଙ୍କୁ ସେ ଜିନିଷ ବିକିବ। ସିଏ ଭାବିବ ସିଏ ତାଙ୍କଠୁ ଋଣ ଆଣିକି ଇଣ୍ଡଷ୍ଟ୍ରି କରୁଛି, ତାଙ୍କୁ ସୁଝିବାକୁ ଚେଷ୍ଟା କରିବ, ଗ୍ରାହକମାନଙ୍କୁ ଭଲ ଭଲ ପାଇବ, ଗ୍ରାହକମାନଙ୍କ ପାଇଁ ଭଲ ଜିନିଷ କରିବ। ଯେକୌଣସି ଜିନିଷ ହଉ, ଯେକୌଣସି ଜିନିଷ ଏଠି କରୁ, ତାଙ୍କ ତ ଗ୍ରାହକ ସୃଷ୍ଟି ହେଇଯିବେ, ତାଙ୍କ ଭଲ ପାଇଁ କରିବ। ପ୍ରଥମେ ସେ ଗ୍ରାହକକୁ ଭଲ ପାଇବ, ନିଜ ଇଣ୍ଡଷ୍ଟ୍ରି ଭଲ ପାଇବ, ନିଜ ଦେଶକୁ ଭଲ ପାଇବ, ପରିଶ୍ରମ କରିବ, ତାହେଲେ ନିଶ୍ଚୟ ଭଲ କାମ କରିପାରିବ।
ନିଶ୍ଚିତ ଭାବେ ଆପଣମାନେ ଯଦି ଶୁଣୁଥିଲେ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କୁ, ସିଏ କହୁଛନ୍ତି ସେ ସ୍ୱପ୍ନଟି ସାକାର କରିବାକୁ ହେଲେ କଠିନ ପରିଶ୍ରମ ଏବଂ କର୍ମନିଷ୍ଠ ହେବାକୁ ପଡ଼ିବ। ସିଏ ଯେମିତି ଦିନକୁ 18 ଘଣ୍ଟା ପରିଶ୍ରମ କରୁଥିଲେ, ସେମିତି ପରିଶ୍ରମୀ ହେବାକୁ ପଡ଼ିବ ଆଉ ସଫଳତା ନିଶ୍ଚୟ ମିଳିବ। ସମାଜର ଶିଳ୍ପାୟନ କାର୍ଯ୍ୟକ୍ରମ ଦେଖିବା ପାଇଁ ଆଉ ଏମିତି ସଫଳ ବ୍ୟକ୍ତିତ୍ୱଙ୍କ ସହିତ ସାକ୍ଷାତ କରିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।
ନମସ୍କାର।